ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଖୋଲୁଥିଲି। ତ ଇଏ ଅଛି ପୋଲାର କମ୍ପାନୀର। ଦେଖନ୍ତୁ, ପୋଲାର, ସରି, ବାଜାଜର ଅଛି, ବାଜାଜ ଫରାଟାର ଅଛି, ବାଜାଜ ଫରାଟା ମଡ଼େଲର ଅଛି। ତ ଇଏ କ'ଣ ହେଇଛି ନା ଆମର ଦେଖନ୍ତୁ ଟୋଟାଲ୍ ପୋଡ଼ିଯାଇଛି। କଷ୍ଟମରର କହିବା କଥା ଯେ ତାର ଫ୍ୟାନ୍ ସାଙ୍ଗେ ସାଙ୍ଗେ ଦରକାର, ତେଣୁକରି ଆ ଦେହରେ ଆମେ ଗୋଟେ ନୂଆ କୋର୍ ପକାଇବା। ତ ଇଏ ୱାଇଣ୍ଡିଂ ହେବାକୁ ଆମକୁ ଟାଇମ୍ ଲାଗିବ ଦିନେ ଦୁଇ ଦିନ, ତେଣୁକରି ଆମେ ୟାକୁ ଆ ଦେହରେ ଗୋଟେ ନୂଆ କଏଲ୍ ଫିଟିଂ କରିବା। ତ ଆପଣଙ୍କର ଯଦି ଷ୍ଟାଣ୍ଡ ଫ୍ୟାନ୍ ପଡ଼ିଯାଇଥାଏ, ତା ଦେହରେ ଆପଣ ଯଦି ନୂଆ କଏଲ୍ ଫିଟିଂ କରିବାକୁ ଚାହୁଁଥାନ୍ତି, ତ ତାକୁ ଫିଟିଂ କେମିତି କରିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିବି। ତ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ନୂଆ କୋର୍ ନେଇ ଆସିଛି। ତ ଏ କୋର୍ରେ ଆମର ଦେଖନ୍ତୁ 5ଟା ତାର ଅଛି। ତ ଏ ଯେଉଁ ନାଲି ଦୁଇଟା ହେଉଛି ଆମର କାପାସିଟର ପଏଣ୍ଟ, ଏ ତିନିଟା ହେଉଛି ଆମର ସୁଇଚ୍ ପଏଣ୍ଟ। ତ ଏ ତିନିଟା ଏକ ସୁଇଚ୍ରେ କନେକ୍ସନ୍ ଦିଆଯିବ। ଆଉ ଯେଉଁ କାପାସିଟରର ଯେଉଁ ଦୁଇଟା ପଏଣ୍ଟ ରହିଲା, ଗୋଟାଏ କାପାସିଟର ପଏଣ୍ଟରେ ହିଁ କନେକ୍ସନ୍ ହେବ। ଯେଉଁ ପଟେ ଆପଣଙ୍କର ଠିକ୍ ବୁଲିବ, ତ ସେଇ ଦୁଇଟା ହେଇଗଲା ଆପଣଙ୍କର ମେନ୍ ଲିଡ୍ ହେଲା। ତ ମୁଁ ଆପଣଙ୍କୁ କନେକ୍ସନ୍ କଲାବେଳେ ମଧ୍ୟ ଆଉ ଟିକେ କ୍ଲିଅର୍ କରି କହିଦେବି। ତ ଚାଲନ୍ତୁ, ଫାଷ୍ଟ ଆପଣ ତାକୁ କେମିତି ଫିଟିଂ କରିବେ ତ ସେ ବିଷୟରେ ଆପଣଙ୍କୁ ଜଣେଇବି। ତ ଏଇଟା ଅଛି ଫରାଟା ମଡ଼େଲର, ଏଇଟା ମନେ ରଖିଥିବେ। ଆଉ ଦେଖନ୍ତୁ, ଏ ଯେଉଁ କୋର୍ ଷ୍ଟାମ୍ପିଂ ହେଇଛି, ଏ କୋର୍ ଯେଉଁ ଲାଗିଛି, ତ ଆକୁ ମାର୍କ କରିବେ ଇଏ କେତେ ଯାଏଁ ଆଇଛି ହେଲା। ତ ଏଇଟା ହେଉଛି ତାର ପଛ ପଟଟା, ଏ ମୋଟାଟା ଯେଉଁ ଦେଖାଯାଉଛି ଏଇଟା ହେଉଛି ତାର ଫ୍ରଣ୍ଟ ପଟଟା। ତ ଆମେ ଚାଲନ୍ତୁ ଫାଷ୍ଟ ତାକୁ କାଢ଼ିବା। ଦେଖନ୍ତୁ, ଏଇ ଯେଉଁ ସାଫ୍ଟ ସାହାଯ୍ୟରେ ମୁଁ ଯଦି ଏଇଠି ୟାକୁ ରଖିକି ଏପଟେ ଏଇଠି ମାର୍ଥୁରେ ମାଡ଼ ଦେବି, ତ ଇଏ ଆସ୍ତେ ଆସ୍ତେ ଖସିଯିବ। ତ ଏଇ ଦେଖନ୍ତୁ, ଦୁଇଟା ମୁଁ କାଠ ନେଇଛି। ତ ଏଇ କାଠ ଉପରେ ଏ ଦୁଇଟାକୁ ମୁଁ ରଖିଦେବି ଏମିତି। ତାପରେ ମୁଁ ଆକୁ ଏଇକା ବାଡ଼େଇବି। ତ ଆକୁ ଯେତେବେଳେ ଆପଣ ବାଡ଼େଇବେ, ତ ସବୁ କର ଦେଇ ଯେତେବେଳେ ବାଡ଼େଇବେ, ତ ଇଏ ଅଟୋମେଟିକ୍ ଖସିଯିବ। ତ ମୁଁ ଏଥିରେ ବାଡ଼େଇ ହେଉନି।
ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ।
ଦେଖନ୍ତୁ, ମୁଁ ଯେତେବେଳେ ଆକୁ ବାଡ଼େଇଲି, ତ ଇଏ ଆମର ଦେଖନ୍ତୁ ଖୋଲିଗଲା। ତାପରେ ଏ କୋର୍କୁ ଦେଖିବେ ଯେ ଇଏ ଆପଣଙ୍କର ଠିକ୍ ଅଛି କି ନାହିଁ। ଦେଖନ୍ତୁ, ଇଏ ଆମର ପୁରା ସମାନ କୋର୍ ଅଛି, ପୁରା ଠିକ୍ ଅଛି। ଇଏ ଫରାଟା ମଡ଼େଲ ଅନୁସାରେ ଆପଣ କୋର୍ ହିଁ ଆଣିବେ। ତାପରେ ଆକୁ ମଧ୍ୟ ମୁଁ ସେମିତି ହିଁ ବାଡ଼େଇବି। ତ ଆକୁ ମଧ୍ୟ ଆପଣ ସେମିତି ହିଁ ବାଡ଼େଇବେ, ପୁରା ସମାନରେ ରଖିବେ, ନହେଲେ ନାହିଁ ଆପଣଙ୍କର ଯେଉଁ ସାଫ୍ଟ ବୁସ୍ ବସିଲା ବେଳେ ସମାନ ରହିବନି। ତ ମୁଁ ଆକୁ ବାଡ଼େଇ ସାରିକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ମୁଁ ଆକୁ ଫିଟିଂ କରିଦେଇଛି। ଦେଖନ୍ତୁ, ତାପରେ ଏବେ ଆମେ ଆକୁ ଟେଷ୍ଟ କରିବା ଯେ ଇଏ ଆମର କଏଲ୍ଟା ଠିକ୍ ଅଛି କି ନାହିଁ। ଆର ଯେଉଁ ତାରକୁ ଆମେ ସିରିଜ୍ ଟେଷ୍ଟ ଲ୍ୟାମ୍ପରେ ଚେକ୍ କରିବା। ତ ସିରିଜ୍ ଟେଷ୍ଟ ଲ୍ୟାମ୍ପରେ ଚେକ୍ କଲେ ସବୁଠୁ ସବୁ ଜାଗାକୁ କନେକ୍ସନ୍ ଦେଖେଇବ, କାହିଁକିନା ଇଏ ଇଣ୍ଟରନାଲି ଭିତରେ କନେକ୍ସନ୍ ହେଇଯାଇଛି ସବୁ। ଦେଖନ୍ତୁ, ବଲ୍ ଜଳିଲା, ଓକେ। ତାପରେ ଚାଲନ୍ତୁ ଆମେ ଆକୁ ଫିଟିଂ କରିବା ଏବେ। ଆଉ ତାର ସାଫ୍ଟ ବୁସ୍ ବି ମୁଁ ଚେଞ୍ଜ କରିଦେଇଛି। ଦେଖନ୍ତୁ, ନୂଆ ସାଫ୍ଟ ନୂଆ ବୁସ୍ ବି ପକେଇ ଦେଇଛି। ତାପରେ ଏବେ ଟିକେ ମୁଁ ଅଏଲ୍ ଦେଇଦେଉଛି ୟା ଦେହରେ। ଚାଲନ୍ତୁ ଦେଖିବା ଆକୁ ଫିଟିଂ ହେଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ମୁଁ ଆ ଦେହରେ ଏ ସାଫ୍ଟକୁ ଫିଟିଂ କରିଛି। କିନ୍ତୁ ଦେଖନ୍ତୁ, ସାଫ୍ଟ ଫିଟିଂ କଲାବେଳେ ଆ ଦେହରେ ଏମିତି ଆଗ ପଛ ହେଉଛି। ଏ ଯେଉଁ ସାଫ୍ଟକୁ ମୁଁ ଆଗ ପଛ କରୁଛି, ତ ଇଏ ଆଗ ପଛ ହେଉଛି, ତା ମାନେ ଆ ଦେହରେ ଏ ଯେଉଁ ସାଫ୍ଟରେ ଆମର ଆହୁରି ୱାସର ଖାଇବ। ତ ଆପଣ ଆଡ଼ଜଷ୍ଟ କରି ୱାସର ଦେବେ। ତ ୱାସରକୁ କେମିତି ଜାଣିବେ କେତେ ଖାଇବ ବୋଲିକି, ଦେଖନ୍ତୁ, ମୁଁ ଏଇଠି ଆଙ୍ଗୁଠି ଦେଇକି ଆଗକୁ ଟାଣିଲା ବେଳକୁ ଦେଖନ୍ତୁ ମୋର ଯେଉଁ ଗ୍ୟାପ୍ ରହୁଛି ଏତିକି ରହୁଛି। ତ ଏ ଗ୍ୟାପ୍ରେ ମୋତେ ଆହୁରି 3ଟା ଖଣ୍ଡେ ୱାସର ଦେଲେ ଇଏ ତା ଠିକ୍ ଲେବୁଲକୁ ପଳେଇ ଆସିବ। ତ ମୁଁ ତାକୁ ଆଉ ଥରେ ଖୋଲିକି ଦେଖନ୍ତୁ, ମୁଁ ଆଗରେ 2ଟା ଏବଂ ପଛରେ ଗୋଟେ ୱାସର୍ ଦେଇଦେଲି, ତିନିଟା ଦେଇଛି। ତ ଆଉ ଥରେ ଆମେ ୟାକୁ ଫିଟିଂ କରିବା, ଦେଖିବା ଇଏ ଆମର ଠିକ୍ଠାକ୍ ପଡ଼ିଲା କି ନାହିଁ। ଫାଇନାଲି ଦେଖନ୍ତୁ, ମୁଁ ୟାକୁ ଫିଟିଂ କରିଦେଇଛି। ଏବେ ଆମେ ଟେଷ୍ଟ କରିବା। ଆକୁ ଲକ୍ଷ୍ୟ ରଖନ୍ତୁ, ଇଏ ଗୋଟେ ଆମର କ୍ଲକ୍ ୱାଇଜ୍ ବୁଲିବ, ମାନେ ଏମିତି ହିଁ ବୁଲିବ। ଏଇଟା ଫ୍ୟାନ୍ଟା ଆମର ଏମିତି ରହିଲେ ଏମିତି ହିଁ ବୁଲିବ। ତ ଦେଖନ୍ତୁ, ଆର ଏ ଯେଉଁ ଦୁଇଟା ପଏଣ୍ଟରେ ମୁଁ ନାଲି ଦୁଇଟାରେ କାପାସିଟରକୁ କନେକ୍ସନ୍ କରିଦେଇଛି। ଆମେ ଏବେ କେଉଁଥିରେ କନେକ୍ସନ୍ କରିବା, ସେଇଟା ଆପଣଙ୍କୁ ମୁଁ କହିଦେଉଛି। ଯଦି ଆପଣ ନୂଆ କଏଲ୍ କିଣନ୍ତି, ତ ଆପଣଙ୍କୁ ଆଉ ସେମିତି କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଲକ୍ଷ୍ୟ ରଖିଥିବେ, ଆମର କ୍ଲକ୍ ୱାଇଜ୍ ବୁଲିବ। ଦେଖନ୍ତୁ, ମୁଁ ଆ ଦେହରେ ଗୋଟାଏ ଦେଇଛି। ଟିକିଏ ଲକ୍ଷ୍ୟ ରଖିଥାନ୍ତୁ, କାହିଁକିନା ଇଏ ସିଜ୍ରେ ମୁଁ ଦେଉଛି, ଜୋରରେ ବୁଲିବନି, ଖାଲି ଟିକିଏ ଷ୍ଟାର୍ଟିଂ ନେବ। ଦେଖନ୍ତୁ, ଇଏ ଆମର ଓଲଟା ମାରୁଛି। ଦେଖନ୍ତୁ, ଇଏ ଆମର ଏଇଟା ଏ ଯେଉଁ ପଏଣ୍ଟଟା ଆମର ଓଲଟା ବୁଲୁଛି, ଏ ପଏଣ୍ଟଟାରେ ଆମର ସିଧା ବୁଲିବ। ଦେଖନ୍ତୁ, ସିଧା ବୁଲିଲା। ତାମାନେ ଏଇ ଯେଉଁ ପଏଣ୍ଟଟା ଅଛି, ଏଇ ପଏଣ୍ଟଟାରୁ ଗୋଟେ କନେକ୍ସନ୍ ବାହାରିବ। ତ ଏଇଟାରେ ମୁଁ ବ୍ଲାକ୍ ଟେପ୍ ମାରିଦେଉଛି। ତାର ମେନ୍ ପଏଣ୍ଟ ଥିଲା ଏଇଟା। ଆପଣଙ୍କୁ ଏଥର ଆଉ କାପାସିଟର କନେକ୍ସନ୍ କରିବାକୁ କିଛି ବି ଅସୁବିଧା ହେବନି। ଏ ତିନିଟା ଆମର ସୁଇଚ୍ ପଏଣ୍ଟରେ ଲାଗିବ, ହେଲା। ଏଇଠି ଦେଖନ୍ତୁ, କନେକ୍ସନ୍ କରିଦେଉଛି ପୁରା। ଦେଖନ୍ତୁ, ଏଠି ଯେଉଁ ତିନିଟା ପଏଣ୍ଟ ଅଛି, ଏଇଠି ଲକ୍ଷ୍ୟ ରଖନ୍ତୁ। ତ ଆ ଦେହରେ ଗୋଟାରେ ଲେଖା ହେଇଛି ଏଲ୍ ଏ, ଏଇ ଯେଉଁ ଏଲ୍ ଏ ଗୋଟାରେ ଲେଖା ହେଇଛି, ଗୋଟାରେ 1, 2, 3। ତ ଆପଣ ଏଲ୍ରେ ଯେଉଁଟା ମେନ୍ ଲାଇନ୍ କନେକ୍ସନ୍ କରିଦେବେ। ଦେଖନ୍ତୁ, ମୁଁ ଏ ଯେଉଁ ନାଲି ତାରଟାକୁ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଫ୍ୟାନ୍କୁ ମୁଁ ଏଇଠି ଫିଟିଂ କରିଦେଇଛି ଏବଂ ମୁଁ ତାକୁ ଏବେ ସପ୍ଲାଇ ଦେଉଛି। ଦେଖନ୍ତୁ, ପାରାଲାଲରେ ସପ୍ଲାଇ ଦେଲି। ଏବେ ମୁଁ ତାର ସୁଇଚ୍କୁ ଅନ୍ କରୁଛି। ଦେଖନ୍ତୁ, ଆପଣ ମାର୍କ କରନ୍ତୁ ଏଇଠି। ଦେଖନ୍ତୁ, ଫ୍ୟାନ୍ ଆମର ବୁଲିଲା। ଦେଖନ୍ତୁ, ଇଏ ଯେତିକି ଜୋରରେ ବୁଲିଲା, ଦ୍ୱିତୀୟ ନମ୍ବରରେ ଦେଉଛି। ତ ଦ୍ୱିତୀୟ ନମ୍ବରରେ ଫ୍ୟାନ୍ ଆହୁରି ଜୋରରେ ସ୍ପିଡ଼ ହେଲା। 3 ନମ୍ବରରେ ଦେଉଛି। ତ 3 ନମ୍ବରରେ ଦେଖନ୍ତୁ, ଏଇଠି ଆମର ଫ୍ୟାନ୍ ସ୍ଲୋ ହେଇଗଲା। ତା ମାନେ ଆମର ଏଇଠି ପ୍ରୋବ୍ଲେମ୍ କ'ଣ ହେଇଛି? 2 ନମ୍ବରଟା ଆସିବ 1 ନମ୍ବରକୁ, 1 ନମ୍ବରଟା ଯିବ 2 ନମ୍ବରକୁ। ତ ଟିକିଏ ଓଲଟା ହେଇଯାଇଛି। ତ ଏଇଠି ମୁଁ ସୋଲ୍ଡିଂ ଆଇରନ୍ ନେବି। ଦେଖନ୍ତୁ, ଏଇ ଯେଉଁ ସୁଇଚ୍ରେ ଏଇ ଯେଉଁ ଏକ କୁଆଡ଼େ ଗଲା, ଏ ଦେଖନ୍ତୁ, ଏଇ ଯେଉଁ 1 ନମ୍ବର ପଏଣ୍ଟଟା, ଏଇ ଯେଉଁ 1 ନମ୍ବର ତାରଟା, ଏ ତାରଟା ଆସିବ ଏଠିକି, ଏ ତାର ପାଖକୁ, ଏ ତାରଟା ଆସିବ ଏ ତାର ପାଖକୁ କନେକ୍ସନ୍। ତ ଏତିକି କନେକ୍ସନ୍ କରିଦେଲେ ଆମର ଫ୍ୟାନ୍ ଓକେ ହେଇଯିବ। ତ ଆମର ଫ୍ୟାନ୍ ଦେଖିଲେ ପୁରା ବି ଠିକ୍ ବୁଲୁଛି, କୌଣସି ଅସୁବିଧା ନାହିଁ। ତ ଆପଣ ବି ଚାହିଁଲେ ଏମିତି କଏଲ୍କୁ ବହୁତ ସହଜରେ ଫିଟିଂ କରିପାରିବେ। ଯଦି ବି କୌଣସି ଡାଉଟ୍ ଅଛି, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଯଦି ଆପଣଙ୍କର କିଛି କମେଣ୍ଟ ଥାଏ, ତ ନିଶ୍ଚୟ କମେଣ୍ଟ କରିବେ। ତ ପୁଣି ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।